ଖୋର୍ଦ୍ଧା ଜିଲ୍ଲା ହାଉସିଂ ବୋର୍ଡ କଲୋନୀର ପ୍ରତିମା ମ୍ୟାଡ଼ାମ। ତାଙ୍କର ପରିବାର କହିଲେ ସ୍ୱାମୀ ଛଡ଼ା ଆଉ କେହି ନାହାନ୍ତି। ତାଙ୍କର ଧନ ଦୌଲତରେ କିଛି ବି ଅଭାବ ନାହିଁ। ହେଲେ ତାଙ୍କ ଜୀବନରେ ଗୋଟିଏ ବୋଲି ଦୁଃଖ, ବାହାଘରକୁ 25 ବର୍ଷ ହୋଇଗଲାଣି, ହେଲେ ମହାପ୍ରଭୁ ଜଗନ୍ନାଥ ତାଙ୍କ କୋଳରେ ଏପର୍ଯ୍ୟନ୍ତ ସନ୍ତାନଟିଏ ଦେଇନାହାନ୍ତି। କୋଳରେ ସନ୍ତାନଟିଏ ନଥିଲେ କେତେ ଯେ କଷ୍ଟ, କେବଳ ସେଇ ନିସନ୍ତାନ ମା ହିଁ ବୁଝିପାରିବ। କୋଳରେ ପିଲାଟିଏ ନାହିଁ ବୋଲି ପ୍ରତିମା ମ୍ୟାଡ଼ାମ ସବୁବେଳେ ଉଦାସ ରୁହନ୍ତି। ହଁ ବନ୍ଧୁମାନେ, କୋଳରେ ପିଲାଟିଏ ନଥିଲେ ବାର ଲୋକ ବାର କଥା କୁହନ୍ତି, ଯାହାର ଯାହା ଇଚ୍ଛା ହୁଏ କହିଦିଅନ୍ତି। ଠିକ୍ ଏହିପରି ପ୍ରତିମା ମ୍ୟାଡ଼ାମଙ୍କ ଜୀବନରେ ଗୋଟିଏ ଲୋମଟାଙ୍କୁରା ଘଟଣାଟେ ଘଟିଯାଇଛି, ଯାହାକୁ ଶୁଣିଲା ପରେ ଛାତି ଭିତରେ ଗୋଟିଏ ଅଜବ ପ୍ରକାରର ଶିହରଣ ଖେଳିଯିବ। ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଥିଲେ ଏହି ସତ ଅନୁଭୂତିଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଶୁଣିବେ, କାରଣ ମହାପ୍ରଭୁଙ୍କ ଲୀଳା ଶୁଣିବାର ଭାଗ୍ୟ କେବଳ ପ୍ରଭୁଙ୍କ ପରମ ଭକ୍ତ ପାଖରେ ଥାଏ। ଆଉ ଆପଣମାନେ ଏ ପର୍ଯ୍ୟନ୍ତ ଅନୁଭୂତି ଶୁଣୁଛନ୍ତି ମାନେ ମହାପ୍ରଭୁଙ୍କ କୃପା ଆପଣଙ୍କ ପାଖରେ ନିଶ୍ଚିନ୍ତ ଅଛି। ସେଥିପାଇଁ ମହାପ୍ରଭୁଙ୍କ ଅନୁଭୂତିଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ। ଦିନକର କଥା, ସେହି ହାଉସିଂ ବୋର୍ଡର କିଛି ମହିଳା ମହାପ୍ରଭୁଙ୍କ ପାଇଁ ତୁଳସୀ ମାଳ ଓ ପଦ୍ମମାଳ ପ୍ରତ୍ୟେକ ଏକାଦଶୀ ଦିନ ତିଆରି କରି ମହାପ୍ରଭୁଙ୍କୁ ସ୍ୱହସ୍ତରେ ପ୍ରଦାନ କରନ୍ତି। ହାଉସିଂ ବୋର୍ଡର ଜଣେ ମହିଳା ପ୍ରତିମା ମ୍ୟାଡ଼ାମଙ୍କୁ କହିଲେ, ଆରେ ତମେ ତ ଏକୁଟିଆ ଘରେ ବସିଛ, ଏମିତିରେ ବି ଘରେ ସେମିତି କିଛି କାମ ନାହିଁ, ତୁମେ ଟିକେ ସମୟ ବାହାର କରି ମହାପ୍ରଭୁଙ୍କ ପାଇଁ ଫୁଲମାଳ ଗୁନ୍ଥିଦେଲେ ହୁଅନ୍ତାନି? ଏହା ଶୁଣି ପ୍ରତିମା ମ୍ୟାଡ଼ାମ ଭାବିବାକୁ ଲାଗିଲେ, ଏମିତିରେ ବି ଘରେ ମୁଁ ଏକୁଟିଆ ବସୁଛି, ମହାପ୍ରଭୁଙ୍କ ପାଇଁ ଫୁଲମାଳ ଗୁନ୍ଥିଦେଲେ ମନ ଟିକିଏ ହାଲୁକା ଲାଗିବ। ତାପରେ ଏକାଦଶୀ ଦିନ ଫୁଲ ଗୁନ୍ଥିବାରେ ଲାଗି ପଡ଼ିଲେ ପ୍ରତିମା ମ୍ୟାଡ଼ାମ। ଏପଟେ ଫୁଲ ଗୁନ୍ଥୁଥାନ୍ତି, ହେଲେ ମନ ଭିତରେ ସେଇ ଦୁଃଖକୁ ମନେ ପକେଇ ଟିକିଏ ଲୁହ ଗଡ଼େଇ ଦେଉଥାନ୍ତି ଆଉ ମନରେ ଅନେକ କଥା ଚିନ୍ତା କରୁଥାନ୍ତି। ସେଠାରେ ଥିବା ମହିଳାମାନେ ତାଙ୍କର ଦୁଃଖକୁ ପ୍ରଥମରୁ ଜାଣିଥାନ୍ତି। ତାଙ୍କର ଏମିତି କାନ୍ଦକୁ ଦେଖି ସମସ୍ତେ କହିଲେ, ତୁମେ ଆମ ସହ ଆଜି ଏକାଦଶୀରେ ପୁରୀ ଯାଇ ସବୁ ଦୁଃଖ ଗୋଟି ଗୋଟି କରି ମହାପ୍ରଭୁଙ୍କୁ ଜଣାଇବ, ସେ ଚାହିଁଲେ ସବୁ ଦୁଃଖ ଦୂର କରିପାରିବେ। ଏହା ଶୁଣି ପ୍ରତିମା ମ୍ୟାଡ଼ାମ ତାଙ୍କ ସହ ସେଦିନ ପୁରୀ ଗଲେ ଆଉ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲେ। ତାପରେ ଅନ୍ୟ ମହିଳାମାନେ ଯିଏ ଯାହା ଜାଣିଥିଲେ ସବୁ କିଛି ପ୍ରତିମା ମ୍ୟାଡ଼ାମଙ୍କୁ କରିବାକୁ କହିଲେ। ମହିଳାମାନଙ୍କ କଥା ଅନୁସାରେ ପ୍ରତିମା ମ୍ୟାଡ଼ାମ ପ୍ରଥମେ ବେଢ଼ା ପ୍ରଦକ୍ଷିଣ କଲେ। ବେଢ଼ା ପ୍ରଦକ୍ଷିଣ କରିସାରିବା ପରେ ସମସ୍ତେ କହିଲେ, କଳ୍ପବଟରେ ଗୋଡ଼ି ବାନ୍ଧି ଦିଅ। କଳ୍ପବଟରେ ଗୋଡ଼ି ବାନ୍ଧିଦେଲେ ମହାପ୍ରଭୁ ମନସ୍କାମନା ପୂରଣ କରନ୍ତି। ସେଇଠୁ ପ୍ରତିମା ମ୍ୟାଡ଼ାମ ସେସବୁ ବି କଲେ। ତାପରେ ଜଣେ ମହିଳା କହିଲେ, ତମେ କାନି ପତେଇ କହିଲେ ସେ ନିଶ୍ଚୟ ଶୁଣିବେ। ଯେମିତି ଗୋଟିଏ ପିଲାକୁ ରୋଗ ହେଲେ ତା ମାକୁ ଯିଏ ଯାହା କହେ ସେ ତାହା କରିବାକୁ ପଛାଏ ନାହିଁ, ସେହିପରି ପ୍ରତିମା ମ୍ୟାଡ଼ାମକୁ ଯିଏ ଯାହା କହିଲେ ସେ ସବୁ କଲେ। ଏମିତି ପ୍ରତିମା ମ୍ୟାଡ଼ାମ କାନି ପତେଇ ମାଗିବା ବେଳେ ତାଙ୍କ ଆଖିରୁ ଦୁଇ ଠୋପା ଲୁହ ଝରି ପଡ଼ିଲା। ଆଉ ସେଇ କାନ୍ଦ କାନ୍ଦ ମୁହଁରେ ମିନତି ହୋଇ ମହାପ୍ରଭୁଙ୍କୁ କହିବାକୁ ଲାଗିଲେ, ହେ ମହାପ୍ରଭୁ, ମୁଁ ଆଜି ଆସିଛି କେତେ ବିଶ୍ୱାସ ନେଇ ତୁମ ପାଖକୁ। ମୁଁ ସବୁଆଡ଼େ ବିଫଳ ହେଲା ପରେ ତୁମରି ଭରସାରେ ଚାଲି ଆସିଛି ପ୍ରଭୁ। ହେ କାଳିଆ ସାଆନ୍ତ, ତୁମେ ମୋର ଶେଷ ସାହା ଭରସା। ତୁମେ ଯଦି ମୋତେ ଖାଲି ହାତରେ ଫେରାଇ ଦିଅ ନା, ତେବେ ଗୋଟିଏ ଭକତର ଆଶା ଓ ଭରସା ଭାଙ୍ଗିଯିବ ମହାପ୍ରଭୁ, ଗୋଟିଏ ଭକତର ଭରସା ଓ ବିଶ୍ୱାସ ଭାଙ୍ଗିଯିବ। ଏମିତି କହି କହି କାନ୍ଦି ପକଉଥାନ୍ତି। ଏମିତି ମହାପ୍ରଭୁଙ୍କୁ ସବୁ ଦୁଃଖ ଜଣାଇ ସମସ୍ତେ ମହାପ୍ରଭୁଙ୍କ ବଡ଼ସିଂହାର ବେଶ ଦର୍ଶନ କରିବାକୁ ଗଲେ। ଆଉ ତାଙ୍କ ସହ ଯାଉଥିବା ଜଣେ ଭଦ୍ର ବ୍ୟକ୍ତି ପ୍ରଫୁଲ୍ଲ ସାହୁ ସେବାୟତଙ୍କୁ କହିଲେ, ଏ ମା ଜଣଙ୍କର ଦୁଃଖକୁ ଟିକିଏ କାଳିଆ ପାଖରେ ଜଣାନ୍ତୁ। ତାପରେ ସେ ସେବାୟତ ଜଣକ କହିଲେ, କି ଦୁଃଖ ଅଛି ମାଙ୍କର? ସେଇଠୁ ସେ ପ୍ରଫୁଲ୍ଲ ବାବୁ କହିଲେ, ଦୀର୍ଘ 25 ବର୍ଷ ହେଲାଣି କୋଳରେ ସନ୍ତାନଟିଏ ନାହିଁ, ଏହାଠାରୁ ଆଉ ବଡ଼ ଦୁଃଖ କ'ଣ ଅଛି ସାନ୍ତେ? ଏହା ଶୁଣି ସେ ସେବାୟତ ଟିକିଏ ହସିଦେଇ ପ୍ରତିମା ମ୍ୟାଡ଼ାମକୁ କହିଲେ, ଆଲୋ ମା, ତୁ ପୁଅ ନବୁ ନା ଝିଅ ନବୁ, ତୋର କ'ଣ ଦରକାର? ସେଇଠୁ ପ୍ରତିମା ମ୍ୟାଡ଼ାମଙ୍କ ପାଟିରୁ ବାହାରି ପଡ଼ିଲା କି, ମୁଁ ସବୁ ମାଗୁଛି, ମୁଁ ସବୁ ନେବି। ସେ ମହାପ୍ରଭୁ ଯାହା ଦେବ ମୁଁ ତାହା ନେବି। ମୋର କିଛି ଊଣା ଆପତ୍ତି ନାହିଁ ସାଆନ୍ତେ। ଏହା ଶୁଣି ସେ ସେବାୟତ କହିଲେ, ହଉ ଯା, ତୁ ସବୁ ପାଇବୁ। ତାପରେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ସମସ୍ତେ ସେଠାରୁ ପ୍ରତ୍ୟାବର୍ତ୍ତନ କଲେ। ଏମିତିରେ ଦୁଇଟି ତିନୋଟି ଏକାଦଶୀ ହୋଇଗଲାଣି, ହେଲେ ପ୍ରତିମା ମ୍ୟାଡାମଙ୍କର ଆଉ ଦେଖା ନାହିଁ। ତାପରେ ସେ ସେବାୟତ ଜଣକ ଏକ ଏକାଦଶୀ ଦିନ ସବୁ ମହିଳାମାନଙ୍କୁ ପଚାରିଲେ, ସେ ସ୍ତ୍ରୀ ଲୋକଟି କ'ଣ ପାଇଁ ଆଉ ଆସୁନି? ତାର କ'ଣ ହୋଇଛି କି? ସେ କ'ଣ ଏତେ ଜଲ୍ଦି ମହାପ୍ରଭୁଙ୍କ ଉପରୁ ବିଶ୍ୱାସ ଉଠେଇଦେଲା? ସେବାୟତ ଏତିକି ପଚାରିଛନ୍ତି, ପ୍ରଫୁଲ୍ଲ ସାହୁଙ୍କ ପାଖକୁ ଗୋଟିଏ ଟେଲିଫୋନ ଆସିଲା। ପ୍ରତିମା ମ୍ୟାଡାମଙ୍କ ସ୍ୱାମୀ କହିବାକୁ ଲାଗିଲେ, ବାବୁ, ମୋ ସ୍ତ୍ରୀ ଆଜିକାଲି ଫୁଲ ଗୁନ୍ଥିବାକୁ ଯାଇପାରୁନି। ଆପଣମାନେ ନିଶ୍ଚିନ୍ତ ତାକୁ ଖୋଜୁଥିବେ। ହେଲେ ପ୍ରକୃତ କଥା ହେଉଛି, ମୋ ସ୍ତ୍ରୀ ମା ହେବାକୁ ଯାଉଛି। ଏହି ଖବର ଡାକ୍ତର ଶୁଣେଇ ସାରିଛନ୍ତି। ତାପରେ ଏହା ଶୁଣି ସମସ୍ତେ ଖୁସି ହୋଇଗଲେ। ଯାହା ହେଉ, ଦୁଃଖିନୀଟିର ଦୁଃଖକୁ ମହାପ୍ରଭୁ ବୁଝିପାରିଲେ। ଦୁଃଖିନୀଟି ମା ହେବାକୁ ଯାଉଛି। ସମସ୍ତେ ନିଜ ନିଜ ଭିତରେ ଆଲୋଚନା କରି ଖୁସିରେ ଆତ୍ମହରା ହୋଇପଡ଼ିଲେ। ହେଲେ ଏମିତି କିଛି ଦିନ ପରେ ପ୍ରତିମା ମ୍ୟାଡାମ ଓ ତାଙ୍କ ସ୍ୱାମୀ ପିଲାଟି ପେଟରେ କେମିତି ଅଛି ଜାଣିବା ପାଇଁ ଭୁବନେଶ୍ୱର ଏକ ଡାକ୍ତରଖାନାକୁ ଅଲ୍ଟ୍ରାସାଉଣ୍ଡ କରିବାକୁ ଗଲେ। ତାପରେ ଘଟିଲା ବଡ଼ ଆଶ୍ଚର୍ଯ୍ୟକର କଥା। ଡାକ୍ତର କହିଲେ କି ତାଙ୍କ ଗର୍ଭ ଭିତରେ ତିନୋଟି ସନ୍ତାନ ଅଛି। ଏହା ଶୁଣି ତାଙ୍କ ସ୍ୱାମୀ ଟିକିଏ ବ୍ୟସ୍ତ ହୋଇଗଲେ। ତିନୋଟି ପିଲା, ଏହା କିପରି ସମ୍ଭବ ହେଲା? ଏମିତି ସବୁ ଚିନ୍ତା କରି ସନ୍ତାନମାନଙ୍କର ପୃଥିବୀ ପୃଷ୍ଠକୁ ଆସିବା ବାଟକୁ ସମସ୍ତେ ଚାହିଁ ରହିଲେ। ତାପରେ ସେଇ ଖୁସିର ଦିନ ଚାଲି ଆସିଲା। ପ୍ରତିମା ମ୍ୟାଡାମ ଗୋଟି ଗୋଟି କରି ତିନୋଟି ସନ୍ତାନ ଜନ୍ମ ଦେଲେ। ପ୍ରଥମ ସନ୍ତାନଟି ପୁଅ, ଦ୍ୱିତୀୟ ସନ୍ତାନଟି ପୁଅ ଓ ତୃତୀୟ ସନ୍ତାନଟି ଝିଅ। ସତରେ ସେ ମହାପ୍ରଭୁଙ୍କ ମହିମା ଅପାର। ପ୍ରତିମା ମ୍ୟାଡାମ କହି ଆସିଥିଲେ, ମୁଁ ସବୁ ନେବି। ସେଥିପାଇଁ ମହାପ୍ରଭୁ ବାଚ ବିଚାର ନ କରି ତିନୋଟି ସନ୍ତାନ ଦେଇ ଦେଇଛନ୍ତି। ଯେପରି ସେ ନିଜେ, ଯେପରି ତାଙ୍କର ବଡ଼ ଭାଇ, ଯେପରି ତାଙ୍କ ସାନ ଭଉଣୀ ସୁଭଦ୍ରା। ସତରେ ଏଇ ହେଉଛନ୍ତି ଆମ ଜଗନ୍ନାଥ। ଭକତର କାନ୍ଦଣା ଶୁଣି ଜମା ସହିପାରନ୍ତି ନାହିଁ। ଭକତର ଆଖିରୁ ଟୋପାଏ ଲୁହ ଝରିଲେ ତାଙ୍କ ହୃଦୟରେ ଗାର ପଡ଼ିଯାଏ। ହଁ ବନ୍ଧୁମାନେ, ଏଇ ହେଉଛି ଆମ ମହାପ୍ରଭୁଙ୍କର ଦୁର୍ବଳତା। ଗୋଟିଏ ଓଡ଼ିଆ ଆଖିରୁ ଟୋପାଏ ଲୁହ ଝରିଲେ ସେ ଜମା ସହିପାରନ୍ତି ନାହିଁ, କାରଣ ସେ କୋଟି ଓଡ଼ିଆଙ୍କ ମଉଡ଼ମଣି। ଆଉ ଏ ଓଡ଼ିଶାର କୋଟି କୋଟି ଲୋକଙ୍କୁ ଭଲ ପାଉଥିବାରୁ ସେ ଓଡ଼ିଶାର ପୁରୀ ଭଳି ତୀର୍ଥକ୍ଷେତ୍ରରେ ଅବତାର ନେଇଛନ୍ତି। ହଁ ବନ୍ଧୁମାନେ, ମହାପ୍ରଭୁଙ୍କୁ ବିକଳ ହୋଇ ଡାକିଲେ ସେ ନିଶ୍ଚୟ ଶୁଣିବେ। ଆପଣଙ୍କର ବି ଯାହା ସବୁ ଦୁଃଖ ଅଛି, ମନ ଖୋଲି ମହାପ୍ରଭୁଙ୍କୁ ଜଣେଇ ଦିଅନ୍ତୁ। ଦେଖିବେ ସବୁ ଦୁଃଖ ଦୂର ହୋଇଯିବ। ମହାପ୍ରଭୁ ସିନା ପ୍ରଥମେ ଟିକେ ଦୁଃଖ ଦିଅନ୍ତି, କିନ୍ତୁ ତାଙ୍କର ସେ ପରୀକ୍ଷାରେ ଯିଏ ଉତ୍ତୀର୍ଣ୍ଣ ହେଇଯାଏ, ତାଙ୍କୁ ସେ ନିଶ୍ଚିନ୍ତ ଫଳ ପ୍ରଦାନ କରନ୍ତି। ହଁ ବନ୍ଧୁମାନେ, ଆଶା କରୁଛି ଏଇ ସତ ଅନୁଭୂତିଟି ବହୁତ ଭଲ ଲାଗିଥିବ। ଯଦି ଏଇ ସତ ଅନୁଭୂତିଟି ବହୁତ ଭଲ ଲାଗିଛି, ତେବେ ହୃଦୟରୁ ଜୟ ଜଗନ୍ନାଥ କମେଣ୍ଟରେ ଲେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।